ଛୁଆ ବାଗିଆ ଦେଖାଯାଉଛି। ଲଭ୍ ବାର୍ଡସ୍ ନା ଏମାନେ ନା?
ଲଭ୍ କରୁଛନ୍ତି, ଲାଗିଗଲା।
ତ ସାଙ୍ଗମାନେ, ଆପଣ ଭିଡ଼ିଓ ଷ୍ଟାର୍ଟିଂରୁ ତ କିଛି କିଛି ଜାଣିସାରିବେନି, ବଟ୍ କଥାଟା ହେଉଛି ଏଇଆ କି ଆମର ଯେଉଁ ଦୁଇଟା ବାର୍ଡ଼ସ୍ ଥିଲେ, ତା ଭିତରୁ ଗୋଟେ ବାର୍ଡ଼କୁ ଏଇ 2 ଦିନ ତଳେ ଯେମିତିକି କାଉ, ବାଜ କି ଚିଲ କିଏ ବି ଗୋଟେ, ସେ ଯେତେବେଳେ ବାଲକୋନିରେ ଥିଲା ତ ତାକୁ ନଖ ମାରିକି ଖଣ୍ଡିଆ କରିଦେଇଥିଲା, ଆଉ ଯେଉଁଥିପାଇଁ କି ସେ ଇମିଡ଼ିଏଟଲି ହିଁ ମରିଯାଇଥିଲା। ତ ଆମର ତ ବହୁତ ମନ ଦୁଃଖ ହେଇଥିଲା, because ଆମ ଭୁଲ ପାଇଁ ହିଁ ଏମିତି ହେଇଥିଲା। ତାକୁ ଆମକୁ ନେଇ ଆସିବାର ଥିଲା ବାଲକୋନିରୁ, ବଟ୍ ସେ ଯାହା ବି ହଉ, ଯାହା ତ ହେବାର ଥିଲା ହେଇଗଲା। ଆଉ ମଣିଷ ହୁଅନ୍ତୁ କି ପଶୁପକ୍ଷୀ ହୁଅନ୍ତୁ, ସମସ୍ତଙ୍କ ଲାଇଫ୍ଟା ହିଁ ଏମିତି ଅନସର୍ଟନ୍। କାହାର କେତେବେଳେ କ'ଣ ହେବ କେହି କିଛି କହିପାରିବେନି। ତ ସେ ବାର୍ଡ଼ ଗଲା ପରେ ତାପରେ ଆମେ ତାର ଯେଉଁ ଗୋଟିକିଆ ପକ୍ଷୀ ଥିଲା, ତା ସହିତ ଗୋଟେ ପେୟାର କରି ନେବା ପାଇଁକି ଆସିଥିଲୁ। ବଟ୍ ଆମେ ଫାଷ୍ଟ ଯେଉଁଠିକି ଯାଇଥିଲୁ, ସେଠି ନଥିଲା ତାର ପେୟାର। ବଟ୍ ସେଠୁ ଆମେ ଆଉ ଦୁଇଟା ଯୋଡ଼ା ପକ୍ଷୀ ଆଣିଛୁ, ଯେଉଁଟାକି ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଆଜି ଆର ପେୟାର ନେବା ପାଇଁକି ଏଠିକି ଆସିଥିଲୁ। ଏଠି କେତେ ସୁନ୍ଦର ସୁନ୍ଦର ବାର୍ଡ଼ସ୍ ମାନେ ଅଛନ୍ତି ଦେଖନ୍ତୁ। ଦେଖିଲେ ତ ଇଚ୍ଛା ହେଉଛି ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଘରେ ରଖିବା ପାଇଁକି। ଆଉ ଏଇଠି ଏମାନେ କେମିତି କ୍ୟୁଟଲି ଫାଇଟିଂ ଲାଗୁଛନ୍ତି ଦେଖନ୍ତୁ। ଦେଖିଲେ ତ ବହୁତ କ୍ୟୁଟ୍ ଲାଗୁଛି, ନେଇଯିବାକୁ ସବୁ ଇଚ୍ଛା ହେଉଛି। ଆଉ ଏଇଠି ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ମୂଷାମାନେ ଅଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି। ତ ଫାଇନାଲି ଆମେ ଚଏସ୍ କରିଥିଲୁ ଗୋଟେ ହ୍ୱାଇଟ୍ କଲର୍, ଯେଉଁଟାକି ତାର ପ୍ରିଭିୟସଲି ଆମର ବି ହ୍ୱାଇଟ୍ କଲର୍ ଥିଲା, ବଟ୍ ସେଇଟା ମେଲ୍ ଥିଲା, ବଟ୍ ଆମକୁ ଫିମେଲ୍ ଦରକାର ଥିଲା। ତ ଯେଉଁଥିପାଇଁ କି ଆମେ ଲାଇଟ୍ ମାନେ ଟିକେ କମ୍ ହ୍ୱାଇଟ୍ କଲର୍ ବ୍ଲାକିସ୍ ଟାଇପ୍ର ଆଣିଥିଲୁ, ଯେଉଁଟାକି ତାର ପରଫେକ୍ଟ ପେୟାର ଥିଲା। ତାପରେ ସେଇଟାକୁ ଘରକୁ ନେଇକି ଆସିଥିଲୁ। ତ ଆଣିକି ଆସିଲା ପରେ ତାକୁ ଏଇଠି ତା ପଞ୍ଜୁରୀରେ ଛାଡ଼ିଥିଲୁ। ତାପରେ ଦେଖନ୍ତୁ ଦୁଇ ଜଣ ଏଇଠି କେମିତି ଖେଳୁଛନ୍ତି, ବଟ୍ ହଁ, ସେ ଟିକେ ପୁରା ଗୋରାଟା ଥିଲା, ଇଏ ଟିକେ ସାବଲା ଅଛି।
ଟିକେ ତାର ଦେଖାଯାଉଛି ନା?
ଆଉ ତା ମୁଣ୍ଡଟା ଟିକେ କଳା ଅଧିକ ଅଛି ଆଉ ନାଇଁ। ହଉ ଛାଡ଼। ଆଉ ଆପଣଙ୍କୁ କାଲି ଆଣିଥିବା ଯେଉଁ ବାର୍ଡ଼ସଙ୍କ ବିଷୟରେ କହୁଥିଲି, ଇଏ ଦୁଇ ଜଣ ହେଲେ ସେଇ ବାର୍ଡ଼ସ୍, ଯେଉଁଟାକି ଅଷ୍ଟ୍ରେଲିଆନ୍ ପ୍ୟାରଟ୍ କୁହାଯାଏ। ତ ଫାଇନାଲି ଇଏ ଦୁଇ ଜଣ ତ ଥିଲେ, ବାକି ଆଉ ଇଏ ଦୁଇ ଜଣ ଆସିଗଲେ ନୂଆ। ତ ଫାଇନାଲି ଆମର ଏବେ ଚାରି ଜଣ ଫ୍ୟାମିଲି ମେମ୍ବର ହେଇଗଲେ। ତ ଆମର ଏଇ ଛୋଟ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗିଥିଲେ ସିଓର କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି।